ନମସ୍କାର, ଫୋପାଡ଼ି ପକଉଛି।
ଆଜ୍ଞା, କଣ ଚିହ୍ନି ପାରୁନାହାନ୍ତି?
ନାଇଁ, ଚିହ୍ନି ହଉନି।
ଆଜ୍ଞା, ସନା ସେଠି କହୁଥିଲି।
ସନା ସେଠି?
ଆଜ୍ଞା।
ହଁ, କାଇଁ ଦେଖାଯାଉନି ଏବେ।
ମୁଁ ହଁ।
ଜାଣିଲୁ? ଆମ ଗାଁ ସେବା କିଏ କରିବ?
ଗାଁ ସେବା ହଉଛି ନା?
ସେବା ହଉନି ଜମାରୁ।
ତାହେଲେ ସାନି ମାଇକିନା ସିନେମା ଦେଖିବାକୁ ଯାଇଛି।
ସିନେମା।
ଆଜି ଆଇଲେ ତାର ଦିନକୁ ମୋର ଦିନ।
ହଁ।
ମୁଁ ଆସିଲେ ଆସିକି ବାଟରେ ଯେନା ଆପଣ କିଛି ଲୁଗାପଟା ଆଜ୍ଞା ଦେଲି।
ଆଚ୍ଛା।
ମୁଁ ଟିକେ ସଫା କରିଦଉଛି, ତାପରେ ଘରକୁ ଯିବି ଆଉ।
ହଉ, ଟିକେ ବାଡ଼େଇକି ସଫା କରିଦିଅ।
ହଁ।
ହଉ।
ସନା, ଏ ସନା, ଆରେ ତୁ ତ ଲୁଗା ସଫା କରୁଥିଲୁ, ଏମିତି ଚମକିକି ଦୌଡ଼ିଛୁ କଣ?
ଆଜ୍ଞା, ଟିକେ ରୁହନ୍ତୁ ଆଜ୍ଞା, ମୁଁ ଦେଖୁଛି।
କଣ ଦେଖିବୁ?
ଧଣ୍ଡିଆ ସାପଟେ, ଧଣ୍ଡିଆ ସାପ।
ଧଣ୍ଡିଆ? ଆରେ କୋଚିଆ ପୁସ୍ତକ ଦେଖେ, କୋଚିଆ।
ଆଜ୍ଞା।
ପକା ତାକୁ, ପକା ତାକୁ।
ଆଜ୍ଞା, ଏରା ସଫା କରିବା ଲୋକ ମୁଁ?
ଆଉ ତୋର ଧୋବା ଜାତି, ତୁ ସଫା କରିବୁ? ହଁ।
ସାନି ମାଇକିନା ପାଇଁ କେତେ ହଇରାଣ ନ ହଉଛି ମୁଁ।
ଆରେ ତୋ ସ୍ତ୍ରୀ ତ ସେମିତିଆ କାମ କରୁଛି ଆଉ କଣ କରିବ?
ଆଜି ଆସିଲେ ତାର ଏରିଆ ଫଟେଇ ଦେବି।
ଆରେ ମୁଁ ତ ଏବେ ତାକୁ ତ ଗାଁରେ 4 ଦିନ ହେଲା ଦେଖିନି।
ଦେଖିନ?
ନାଇଁ।
ହଉ, ସେ ଆଜି ଆସିବ, ଯେମିତି ହେଲେ ଆଜି ଆସିବ।
ଆସିବ?
ଆଜି ଆସିଲେ ତାର ଦିନକୁ ମୋର ଦିନ।
ହଁ, ହଉ।
ମତେ ଭାରି ହାଲିଆ ଲାଗିଲାଣି ଆଜ୍ଞା।
ହାଲିଆ ଲାଗିଲା?
ହଁ, ମୁଁ ଟିକେ ବାଟୁ ଆଡ଼େ ଆସିକି।
ଆଚ୍ଛା।
ଗଞ୍ଜେଇ ଭାଙ୍ଗ ଦିଟା ଯାକ।
ହଁ।
ଯୋଉଟା ନିଶା ଧରିଲା ଆଜ୍ଞା, ପଡିକି ଶୋଇବୁ ତ।
ଆଚ୍ଛା।
ଆପଣ ବି ଖାଇବେ?
ହଁ, ଟିକେ ଗାଡ଼ି
ହଁ, ହଉ, ଆପଣ ପଛରେ ଆସନ୍ତୁ।
ତୁ ଗୋଟେ କାମ କରେ।
ଆଜ୍ଞା।
ତମ ଘର ପଛପଟେ ଯୋଉ ବରଗଛ, ସେଇଠି ଯାଇକି ପାଗ କରୁଥା, ମୁଁ ଯାଇକି ପଛରେ କରୁଛି।
ହଁ।
ସାନ୍ତେ, ସାନ୍ତେ ମ।
ଏକରେ ପୁଣି ଗୋଟେ ଶାନ୍ତ ଶାନ୍ତ ରଡ଼ି ଛାଡ଼ିଲାଣି।
ସାନ୍ତେ, ଡିଆ ମାଇଲି।
ଡିଆଁ କାଇଁ ମାଇଲୁ? ଦୌଡ଼ିକି ପଳା କଲା ଡିଆଁ ମାଇଲି।
ସାନ୍ତେ।
ହଁ।
ମୁଁ ବା ଆପଣଙ୍କୁ ମୁଣ୍ଡିଆ ମାଇଲି।
ମୁଣ୍ଡିଆ ମାଇଲୁ?
ହଁ।
ମତେ ଶୁଭିଲା ମୁଁ ଡିଆଁ ମାଇଲି।
ସାନ୍ତେ।
ହଁ।
ଏ କଥାଟା ଧଇଲେ ହବ କି?
ନାଇଁ, ମୁଁ କାଇଁ ଧରିବି? ହେଲେ ମା, ତୁ କିଏ କହିଲୁ?
ସାନ୍ତେ।
ମୁଁ ତତେ ଚିହ୍ନି ପାରୁନି।
ସାନ୍ତେ, ମତେ ଚିହ୍ନି ପାରୁନ?
ନା, ଚିହ୍ନି ପାରୁନି।
ସାନ୍ତେ।
ହଁ।
ମୁଁ ବା ସେଠିଆର ବୋହୂ ସୁମି।
ଆମ ଗାଁ ସେଠିର ବୋହୂ?
ହଁ।
ହଁ।
ହଁ ସାନ୍ତେ।
ଆଉ ତମ ଘରଟା କୋଉଠି କହିଲୁ?
ସାନ୍ତେ।
ହଁ।
ଆମ ଘର ଦେଖିନ?
ନା।
ସେଠି ସାନ୍ତେ, ପୋଖରୀରେ ଗୋଟିକିଆ ଘରଟା।
ପୋଖରୀଟାରେ ଗୋଟିକିଆ ଘର, ଆମ ଗାଁରେ ସନା ଦବାର ଗୋଟେ ଘର, ତମର କାହା ଘର?
ସାନ୍ତେ।
ହଁ।
ସେଇଟା ପୁରା ମୋ ଘର।
ମାନେ ସନା ସେଠି ସ୍ତ୍ରୀ ତୁ?
ହଁ ସାନ୍ତେ।
ଆଚ୍ଛା, ହେଲେ ମା, ସତରେ ମୁଁ ତତେ ଚିହ୍ନି ପାରୁନି, ଆଜି କଣ ଭାରି ଚିକଣ ଦେଖାଯାଉଛୁ।
ସାନ୍ତେ।
ହଁ।
ହଁ ସାନ୍ତେ।
ଆଉ ସନା ତ ସନା ଆସିଲେଣି, ଗୁଡ଼େ ସମୟ ହେଲା ଆସିଲେଣି, ହେଲା ତାର ମୋର ବହେ କଥାବାର୍ତ୍ତା ହେଇଛି।
ସାନ୍ତେ। ହଁ।
ହଁ, ପୋଖରୀ ତଟକୁ ଗଲା, ଗୋଟେ ଲୁଗାପଟା ସଫାସଫି କଲା, କହିଲା ସାନ୍ତେ ନିଶା ଛାଡ଼ିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣିବି କହି।
ହଁ।
ସାନ୍ତେ।
ସନା।
ଆଜ୍ଞା।
ହଁ।
ଆଜ୍ଞା, ମତେ କିଏ ଗୋଟେ ଧକ୍କା ଦେଲା।
ଧକ୍କା ମାଇଲା?
କଷ ଧକ୍କା ମାରିଲା।
ଦେଖିଲୁ, କିଏ ସେ ଧକ୍କା ମାଇଲା ତତେ?
ହଁ, କିଏ ଧକ୍କା ମୁଁ ଭିତର ପଟୁ ଆଜ୍ଞା କବାଟ ଦେଇଥିଲି।
ହଁ।
ଧକ୍କା କିଏ ମାରିବ ଆଉ? ଆଜ୍ଞା।
ହଁ।
ଆଜ୍ଞା, ଗୋଟେ ମାଇକିନା ପିଲା।
ମାଇକିନା ପିଲା?
ହଁ।
ମାଇକିନା ନୁହଁ?
ନାଇଁ, ମାଇକିନା ପିଲା।
ପିଲାଟେ?
ହଁ।
ଦେଖିଲୁ, କିଏ ସେ ପିଲା?
ପିଲାଟେ ତ ଆଉ ଆଜି ମୋର କଚି ପୁଅ ବାହାର।
ହଁ।
ଆଜି ମୁଁ ଆଉ ଶୁଣା ଶୁଣି ନାହିଁ।
ହଁ।
ସୁମି ନଥିବାକୁ ଘରେ ଆଜ୍ଞା।
ହଁ।
ସୁମି ନଥିବାକୁ ମତେ ଗୋଟେ ବଢିଆ ହେଲା।
ଦେଖିଲୁ, କିଏ ସିଏ, ତାକୁ ପଚାରିଲୁ ଟିକେ।
ଏଇଠି।
ହଁ।
ଟିକେ ଦେଖଉନ।
ହଇରେ ବାଡି ଖିଆ ଯୋଗନି ଖିଆ ଗାତ ବସା, ଆଉ ବାଡି ପୁରା ଚିହ୍ନା ନାହିଁ କି ଜଣା ନାହିଁ। ଏତେ ଲୋକ ବସିନି, ମତେ କଣ ମତେ ଦେଖିପାରୁଛି?
ହଁ ଯେ।
ହଁ।
କଣ ଗାଳି କଲା?
ତୁ ତାକୁ କଣ ଅବାଗିଆ କଥା କହୁଛୁ?
ମୁଁ କହିଲି ଟିକେ ଦେଖଉନ।
କଣ ଦେଖେଇବ?
ରୂପଟା।
ଆଉ ସେ କଥା ପଚାରୁନୁ ତାକୁ।
ଏଇଠି।
ହଁ।
ଟିକେ ରୂପଟା ଦେଖେଇଲ।
ଆଉ ସେତେବେଳେ କଥାଟା କହିପାରୁନ କି?
ଖସିଗଲା ଯଦି ତମେ ଟିକେ ଦେଖେଇବ ନା, ଏତେ କଣ ଗାଳି କରୁଛ?
ହଉ ତାହେଲେ ଏଇଠି।
କହିଲ ସୁମି, ତୁ କୁଆଡେ ଯାଇଥିଲୁ ମତେ କହିଲୁ? ଗାଁ ସେବା ନ କରିକି ତୁ କୁଆଡେ ଯାଇଥିଲୁ ମତେ କହ।
କଣ ହେଲା? ମୁଁ ଗାଁ ସେବା କରିନି?
ନାଇଁ, ସାତେ ମନା କରୁଛନ୍ତି ସାତେ।
ହଏ ପରା, ମୁଁ ସାଆନ୍ତଙ୍କୁ କହିଦେ ମୁଁ ଆମ ଘରକୁ ଯାଇଥିଲି।
ତୋ ମାମୁଁ ନଣ୍ଡୁ ମନା କରୁଛି, ସୁକୁଟା ମନା କରୁଛି।
ହଁ।
କୁଆଡେ ବାପ ଘର ଯାଇଥିଲୁ?
ହଁ।
ଆଜି ବାଡ଼େଇକି ତୋର ଏରିଆ ଫଟେଇ ଦେବି। ଦୋଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି। କଳିଙ୍ଗ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା। ରଜ
କଣ କହିଲୁ ରେ ବାଡି? ଆଣୁଛି ରହ।
ଦେଖିବା ମାଇକିନା ପିଲାଟା।
କଣ କହିଲୁ ବାଡ଼ିଖିଆ? ଦେଖୁନୁ, ଆରେ କେତେ ଦେଖାଉଚା ତୋର ମୁହଁ, ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ, ଆରେ ରଜ କରେ, କେଡ଼େ ମୁହଁ ବଢିଯାଏ ତୋର ରଜ। ଆରେ ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ।
ନାଇଁ ନାଇଁ ନାଇଁ, ତୋର ତ ବଡ ସାହସ ହେଇଗଲାଣି।
କଣ କହିଲୁ ବାଡି ପଡା? ଆରେ ବାଡି ପଡା ଦଉଛି କବି।
ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ?
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି। ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ଗଛ ଛାଇ କରିଲ ନଣ୍ଡା ବର ଗଛ ଛାଇ, ହାତ ଧରି ତୋର ସର୍ବସ୍ୱ ସରିଲା, ହାତ ଧରି ତୋର ସର୍ବସ୍ୱ ସରିଲା। ଗୋଟେ ପିଲା ପାଇଁ ଏତେ ନାଟ ଲୋ, କେତେ କରୁ ବଡ଼ାଇ, ବାର ବୁଲି ଛତର ଖାଇଲୋ, କେତେ କରୁ ବଡ଼ାଇ। ନଈରେ କେଞ୍ଚୁଆ ଗାତ ନା କରିଲୋ, ନଈରେ କେଞ୍ଚୁଆ ଗାତ ନା କରିଲୋ, ନଈରେ କେଞ୍ଚୁଆ ଗାତ। ବାହା ହେଲି ତତେ 15 ବର୍ଷ, ବାହା ହେଲି ତତେ 15। ଗୋଟେ ଛୁଆ ପାଇଁ ଏତେ ନାଟ ଲୋ, କେତେ କରୁ ବଡ଼ାଇ, ବାର ବୁଲି ଛତର ଖାଇଲୋ, କେତେ କରୁ ବଡ଼ାଇ।
ହେରେ ବାଡି ପଡା, କଣ କହିଲୁ?
ଦେଇଦେବି
ଏ ବାଡି ପଡା, ତୁ କଣ ପୁରୁଷଟା ହେଲା?
ହଁ ମା ପୁରୁଷିଆ। ଆଲୋ ଜଣା ପଡିଗଲା ସହି, ତାହା ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ।
ଆଉ କଣ?
ରାମଚନ୍ଦ୍ର ଗାଁରେ କଥା ନେଲୁନୁ।
ବାରିପଡ଼ା, ତୁ କାଇଁ ବାରିପଡ଼ା? ମତେ ଦୋଚାରି କରନ୍ତିନି କହିବୁ।
ନାଇଁ ନାଇଁ, ଦୋଚାରି ମୁଁ କହିଲି, ହାତଟା ଛାଡ଼େ।
ତୁ ବାରିପଡ଼ା, ମୁଁ
ସିଏ ହେଲେ ରାଜ୍ୟର ରାଜା, ଆମେ ହେଲେ ପ୍ରଜା।
ହଁ ହଁ।
ତୁ କଥା ତୁ ସୀତା ମାଙ୍କ ହାତରେ ତୁଳନା ହଉଛୁ। ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ ସାଇ ତିଥି ଯୋଚାରି ଭାରି ଯା ରଜ କିଲୋ। ସାମାନ ପତ୍ର ଘରକୁ ଯା, ଏଟା ସଫା କରିକି ଆଜ୍ଞା ଘରେ ଦେଇକି ଯିବା।
ଏଇଠି ଗୋଟେ କଥା କହିବି, ରାଗିବନି?
ହଁ, ନା, କଲିକତା ବୁଲେଇ ନେବି।
କଲିକତା ସତ କହୁଛ?
ହଁ। ହଁ।
ତାହେଲେ ଚାଲ ଯିବା, ଚାଲ ଯିବା।
ଆଁ? ଆଲୋ କଲିକତା ତତେ ବୁଲେଇ ନେବି ମୋ ପ୍ରିୟ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ମାଇ। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରିୟ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ମାଇ। ଆଜ୍ଞା ସାନ୍ତେ, ଆଜ୍ଞା ଟିକେ ବିଦାୟ ନଉଛି, ଟିକେ ଯିବି କଲିକତା ଆଜ୍ଞା।
ହଁ, କୁଆଡେ? ଆରେ ଆମ ଗାଁ ସେବା ହବ ନା ହବନି?
ହବ ନା ଏଇଥର ଆଜ୍ଞା ହବ, ଏଇଥର ଆଜ୍ଞା ହବ।
ହବ, କରିବ ଗାଁ ସେବା। ନାଇଁ, ଗାଁ ସେବା ଯଦି ନ କରିବ ମୁଁ ଆମେ ଧନ ଦେଖିବି ଆଉ।
ନାଇଁ ନାଇଁ ଆଜ୍ଞା, ସୁମି ରାଜି ହେଲା କରିବାକୁ।
ହଉ ତାହେଲେ ଠିକ, ଶୀଘ୍ର ଯା, ଶୀଘ୍ର ଯାଇକି ବୁଲାବୁଲି କରିକି ଆସିକି ଗାଁ ସେବା କରିବ।
ନାଇଁ ନାଇଁ, ସିଏ ମତେ ସଦାବେଳେ ବାନ୍ଧ ତାକୁ ଯୋଉ କହିଲି, ତାକୁ ଟିକେ ଅପମାନ ଆଜ୍ଞା ଲାଗିଲା।
ହଁ, ହଉ ହେଲା, ତାହେଲେ ଯାଇକି ବୁଲାବୁଲି କରିକି ଧରିକି
ଯାଉଛୁ ଏବେ ଦୁଇ ଯାଉଛୁ, ଆଇଲା ଆସିକି ଥରେ ବାହାର ଆସିବ ଆଉ ଟିମ୍
ହଁ, ଆସିଲେ ଟିକେ ଟିମ୍ ଗୋଟେ କରିଦବୁ।